ଜଟିଳ ହେବାରେ ଲାଗିଛି ଯାତ୍ରା ବିବାଦ। କଳାକାର ଏବଂ ମାଲିକଙ୍କ ମଧ୍ୟରେ ବିବାଦ ଥମିବାର ନାଁ ନେଉନି। ଆଉ ପୁଣି ମାଲିକଙ୍କୁ ଘେରିଛନ୍ତି କଳାକାର। ଅଭିନେତା ବାପି ପଣ୍ଡା କହିଛନ୍ତି, ମାଲିକମାନେ ଚଳାଇଛନ୍ତି ଦବଙ୍ଗଗିରି, କରୁଛନ୍ତି ଚ୍ୟାଲେଞ୍ଜ। ସେହିଭଳି ବରିଷ୍ଠ କଳାକାର ସୁଭାଷ ବେହେରା ବିବାଦକୁ ନାପସନ୍ଦ କରିବା ସହିତ ସମସ୍ୟାର ସମାଧାନ କରିବା ପାଇଁ ଅପିଲ କରିଛନ୍ତି। ଆଉ ସେପଟେ ରାଜଧାନୀ ଅପେରା ମାଲିକ ପବିତ୍ର ପାତ୍ର କହିଛନ୍ତି, ଉପରେ ପଡ଼ି ବାହାରୁଛି କଳାକାର ସଂଘ।
ଜଟିଳ ହେବାରେ ଲାଗିଛି ଯାତ୍ରା ବିବାଦ। ମାଲିକ କଳାକାରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ, ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଛନ୍ତି କଳାକାର ଓ ମାଲିକ।
ଆମେ ଗୋଟେ ମୁଖିଆ ହେଇକି ଦେଖେଇକି ବଡ଼ ବଡ଼ କଳାକାର, କି ବଡ଼ କଳାକାର।
ଯାତ୍ରା ମାଲିକମାନଙ୍କ ପାଖରେ ଅର୍ଥ ଅଛି, ତା ମାନେ ନୁହେଁ ଯେ ସେମାନେ ଦବଙ୍ଗଗିରି କରିବେ, କଳାକାରମାନଙ୍କୁ ଡାକିକି ମାଡ଼ ମାରିବେ।
କେତେବେଳେ ମାଲିକଙ୍କ ବୈଠକ ତ ଆଉ କେତେବେଳେ କଳାକାରଙ୍କ ମେଳି। ଏହାରି ମଧ୍ୟରେ ଆରୋପ ପ୍ରତ୍ୟାରୋପ। କଳାକାର ଓ ମାଲିକଙ୍କ ବିବାଦ ବିଗିଡ଼ିବାରେ ଲାଗିଛି। ଯାତ୍ରା ଜଗତର ବରିଷ୍ଠ କଳାକାର ତଥା ଖ୍ୟାତିନାମା ହିରୋ ବାପି ପଣ୍ଡା କହିଛନ୍ତି ଯେ ଯାତ୍ରା ମାଲିକମାନେ ଦାଦାଗିରି ଚଳାଇଛନ୍ତି, କଳାକାରଙ୍କୁ ମାଡ଼ ମାରିବା ସହ ଜବରଦସ୍ତ ଚୁକ୍ତି କରାଇ ନେଉଛନ୍ତି। ଏହାକୁ କଳାକାର ସଂଘ ଆଦୌ ନୀରବରେ ସହିଯିବ ନାହିଁ। ମାଲିକଙ୍କ ଭିତରେ ଏତେ ଅହଂଭାବ ବଢ଼ିଯାଇଛି ଯେ ସେମାନେ କଳାକାରମାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। କଳାକାରମାନଙ୍କ ପ୍ରାପ୍ୟ ଠିକ୍ ଭାବେ ଦେଇପାରୁନାହାନ୍ତି, ଆତ୍ମସାତ କରିଦେଉଛନ୍ତି ବୋଲି ବାପି ପଣ୍ଡା ସାଂଘାତିକ ଆରୋପ ଆଣିଛନ୍ତି। ସେହିପରି ଯାତ୍ରାର ଅନ୍ୟତମ ଖ୍ୟାତିନାମା କଳାକାର ସୁଭାଷ ବେହେରା ମଧ୍ୟ ଏ ବିବାଦରେ ମୁହଁ ଖୋଲିଛନ୍ତି। ସୁଭାଷ କହିଛନ୍ତି, ମାଲିକ କଳାକାର ବିବାଦ ଯେଉଁ ସୀମା ଛୁଇଁଲାଣି ତାହା ଯାତ୍ରା ଜଗତକୁ ବଦନାମ କଲାଣି। କଳାକାର ସଂଘ ବୈଠକରେ ଏକ ଆପୋଷ ସମାଧାନ ପାଇଁ ଚିନ୍ତା କରିଥିଲେ, କିନ୍ତୁ ପ୍ରଯୋଜକ ପବିତ୍ର ପାତ୍ର ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି ତାହା ଆଦୌ ଠିକ୍ ନୁହେଁ। ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରଯୋଜକ ଏଭଳି କହିବା କଥା ନୁହେଁ ବୋଲି ସୁଭାଷ ମତ ରଖିଛନ୍ତି। ସାମାନ୍ୟ ଘଟଣାକୁ ନେଇ ଏଭଳି ଟଣାଉଟରା ଅନୁଚିତ।
ଯାତ୍ରା ମାଲିକମାନଙ୍କ ପାଖରେ ଅର୍ଥ ଅଛି, ତା ମାନେ ନୁହେଁ ଯେ ସେମାନେ ଦବଙ୍ଗଗିରି କରିବେ, କଳାକାରମାନଙ୍କୁ ଡାକିକି ମାଡ଼ ମାରିବେ। ଯୋଉମାନେ ବି ଆଜି ମନ୍ତବ୍ୟ ଦଉଛନ୍ତି, କଳାକାରକୁ ଚ୍ୟାଲେଞ୍ଜ କରୁଛନ୍ତି, ଯାତ୍ରା ବନ୍ଦ କର ଯଦି ତମେ ଗୋଟେ ବାପର ଛୁଆ, ଆଜ୍ଞା ତାଙ୍କ ପାଖରେ ସେ ଅହଂ ଭାବ ରହିଛି। ଦୁଇ ଗୋଟି ଅନୁଷ୍ଠାନର କଳାକାର ସେଠି ସୁରକ୍ଷିତ ନାହାନ୍ତି। ସେମାନେ 20 ଲକ୍ଷରୁ ଅଧିକ ପ୍ରାପ୍ୟ ପାଇନାହାନ୍ତି, ବକେୟା ପ୍ରାପ୍ୟ, ସେଟା କେମିତି ଦେବେ ଚିନ୍ତା କରନ୍ତୁ।
ସେଇ କଥାକୁ ନେଇକି ଗୋଟେ ଏମିତି କରିବା, ଯୋଉ ମାଲିକଟେ ମାନେ ଏସବୁର ମାନେ ପ୍ରତିକ୍ରିୟାଶୀଳ ହେଇକି ଯୋଉ କଥାଟା କହିଛନ୍ତି, ଏଟା ସହି ହଉନି। ସମାଧାନ ମୁଁ ଭାବୁଛି ପରସ୍ପର ବୁଝିଗଲେ, କିଛି ଦିନ ପାଇଁ କିଏ କାହା ବିରୁଦ୍ଧରେ କିଛି ନ କହିକି ଚୁପ୍ ହେଇଗଲେ ତା ସମାଧାନ ହେଇଯାନ୍ତା। ଅତି ଛୋଟ କଥାକୁ ନେଇକି ଧୀରେ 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 ପରସ୍ପର ଯୋଉ ଆରୋପ ପ୍ରତି ଆରୋପ କରିକି ଏଇ ଯୋଉ ଜିନିଷ ବଢି ଚାଲିଛି, ଯେତେ ସହଜ ହବ ସରଳ ଭାବରେ ଏ କଥା ସମାଧାନ କରିଦିଅନ୍ତୁ, ଆଉ ଆଗକୁ ଆଗକୁ ଯାତ୍ରା ନିନ୍ଦିତ ହଉଛି।
ସେପଟେ ରାଜଧାନୀ ଯାତ୍ରା ପାର୍ଟି ମାଲିକ ପବିତ୍ର ପାତ୍ର କହିଛନ୍ତି, ଉପରେ ପଡ଼ି କଳାକାରମାନେ ସଂଘଗିରି କରୁଛନ୍ତି, ମୁଖିଆ ବୋଲି କହୁଛନ୍ତି। ନରିପଣ୍ଡା ମାମଲାରେ କଳାକାରମାନେ ଥାର୍ଡ ପର୍ସନ। ନରିପଣ୍ଡା କାହାକୁ ନ ପଚାରି କେସ୍ କରିଛନ୍ତି, କିନ୍ତୁ କଳାକାର ସଂଘ ଉପରେ ପଡ଼ି ନାଁ ନେବାକୁ ଚେଷ୍ଟା କରୁଛନ୍ତି। ସେହିଭଳି ହେଲେ ଏ ବିବାଦର ସମାଧାନ ହୋଇପାରିବ ନାହିଁ ବୋଲି ପବିତ୍ର କହିଛନ୍ତି।
ଜଣେ ମାଲିକ ଜଣକୁ ବାଡ଼େଇଲା କି କଣ କଲା, ସିଏ ତା ନାଁରେ ଆଲିଗେସନ କଲା, ତମେ କୋଉଠି ଥିଲ? Who are you third person? ତମେ କିଏ? ତମକୁ ସେ ଡାକିଥିଲା ନା ମାଲିକ ସବୁ ଡାକିଥିଲା? ଉପରେ ପଡ଼ିକି ହାଇଲାଇଟ୍ ହବା ପାଇଁ ଚଲେଇଛ କେସଟା।
ପ୍ରଥମେ ପୀୟୁଷ, ପରେ ନରୀ ଆଉ ନମିତା। କଳାକାର ଓ ମାଲିକଙ୍କ ମଧ୍ୟରେ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।